4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଶୌଚାଳୟ କାର୍ଯ୍ୟକ୍ଷମ କରାଯାଉନାହିଁ। 2 ବର୍ଷ ହେଲା ପଡ଼ିଛି ତାଲା, ହଟହଟା ହେଉଛନ୍ତି ମହିଳା। ଦିନେ ନୁହେଁ କି ମାସେ, 2 ବର୍ଷ ବିତିଗଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବସଷ୍ଟାଣ୍ଡରେ ନିର୍ମିତ ଶୌଚାଳୟ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଏଥିପାଇଁ ମହିଳା ଯାତ୍ରୀଙ୍କଠାରୁ ଆରମ୍ଭ କରି ବସଷ୍ଟାଣ୍ଡରେ ବ୍ୟବସାୟ କରୁଥିବା ମହିଳା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୌଚାଳୟ କାର୍ଯ୍ୟକ୍ଷମ କରିବା ପାଇଁ ଅଞ୍ଚଳ ଜନସାଧାରଣଙ୍କ ତରଫରୁ ଗୁରୁବାର ଏକ ଦାବିପତ୍ର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବଡ଼ଗାଁ ବିଡ଼ିଓଙ୍କୁ ପ୍ରଦାନ କରାଯାଇଛି। ବିଡ଼ିଓଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀ ଏହି ଦାବିପତ୍ର ଗ୍ରହଣ କରିଥିଲେ। ସରକାରୀ କର୍ମଚାରୀମାନଙ୍କ କାର୍ଯ୍ୟରେ ଅବହେଳା, ବିଳମ୍ବିତ କାର୍ଯ୍ୟ ଯୋଗୁଁ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଲୋକେ ସମାଲୋଚନା କରୁଛନ୍ତି। ଏହିଭଳି କର୍ମଚାରୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ମନମୁଖୀ କାର୍ଯ୍ୟ ବଢ଼ିଚାଲିଛି। ପଞ୍ଚାୟତ ବୈଠକ, ଗ୍ରାମସଭା, ସମିତି ବୈଠକରେ ଦାବି ହେଉ ବା ସାଧାରଣ ଜନତା ଲିଖିତ ଅଭିଯୋଗ କରନ୍ତୁ, ଶୁଣିବାକୁ କେହି ନାହିଁ। ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଗ୍ରାମରେ ଦେଖିବାକୁ ମିଳିଛି। 3.5 ବର୍ଷ ପୂର୍ବେ ରାଜପଥ ସମ୍ପ୍ରସାରଣ ଯୋଗୁଁ ବଡ଼ଗାଁ ବସଷ୍ଟାଣ୍ଡଠାରେ ଥିବା ଶୌଚାଳୟକୁ ଭାଙ୍ଗି ଦିଆଯାଇଥିଲା। ସେତେବେଳେ ଶୌଚାଳୟ ସ୍ଥାନକୁ ବଡ଼ଗାଁର ଜଣେ ଠିକାଦାର ଜବରଦଖଲ କରିବାରୁ ଗ୍ରାମର ବରିଷ୍ଠ ନାଗରିକମାନେ ହସ୍ତକ୍ଷେପ କରିଥିଲେ। ଫଳରେ ଶୌଚାଳୟ ପାଇଁ ସ୍ଥାନ ଚିହ୍ନଟ ହୋଇଥିଲା। ସେଠାରେ ଶୌଚାଳୟ ନିର୍ମାଣ ନ ହେବାରୁ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଓ ବରିଷ୍ଠ ନାଗରିକମାନେ ବ୍ଲକ ପରିସରରେ ଧାରଣା ଦେଇଥିଲେ। ପ୍ରଶାସନ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ଗ୍ରାମବାସୀ ଓହରି ଯାଇଥିଲେ। ତେବେ 4 ଲକ୍ଷ ଟଙ୍କାରେ ଶୌଚାଳୟ ନିର୍ମାଣ ହେବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ କରାଯାଉନାହିଁ। ଏ ସମ୍ପର୍କରେ ଶୌଚାଳୟ ନିର୍ମାଣ କରିଥିବା ଠିକାଦାର କରୁଣାମୟୀ ପାଣିଗ୍ରାହୀଙ୍କୁ ପଚାରିବାରେ ତାଙ୍କୁ ଦିଆଯାଇଥିବା ନିର୍ମାଣ କାମ ଶେଷ କରିଦେଇଥିବା କହିବା ସହିତ ଦେଢ଼ ବର୍ଷ ହେଲା ଏହାର ବିଲ୍ ପେମେଣ୍ଟ ହୋଇନଥିବା କହିଛନ୍ତି। ତେବେ ବଡ଼ଗାଁ ବସଷ୍ଟାଣ୍ଡରେ ଶୌଚାଳୟ କାର୍ଯ୍ୟକ୍ଷମ କରାଯାଉନଥିବାରୁ ବଡ଼ଗାଁ ଓ ଆଖପାଖ ବ୍ଲକ ଅଞ୍ଚଳରୁ ଆସୁଥିବା ଲୋକେ ଓ ବସ୍ ଯାତ୍ରୀମାନେ ଘୋର ହଇରାଣ ହେଉଛନ୍ତି। ବିଭିନ୍ନ ସମୟରେ ବିଶେଷ କରି ମହିଳାମାନେ ହଟହଟା ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି।
ବସଷ୍ଟାଣ୍ଡରେ ଗୋଟେ ଶୌଚାଳୟ ତିଆରି ହେଇଛି। ସେ ଶୌଚାଳୟରେ ଏବେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ବିଶେଷ କରି ଆମ ବହୁତ ଦୂର ଦୂରାନ୍ତରୁ ମହିଳାମାନେ ଯାନବାହନ କରୁଛନ୍ତି ଆଉ ବସଷ୍ଟାଣ୍ଡରେ ଆମେ ବହୁତ ହଇରାଣ ହେଉଛୁ ଶୌଚାଳୟ ପାଇଁ। ସେଇ ଶୌଚାଳୟକୁ ବହୁତ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଯିବେ।
ବସଷ୍ଟାଣ୍ଡରେ ଗୋଟେ 2 ବର୍ଷ ଖଣ୍ଡେ ହେଲା ଶୌଚାଳୟ ତିଆରି ହେଇଛି, ଏଠି କାର୍ଯ୍ୟକ୍ଷମ ହୋଇନାହିଁ। ଆଉ ମହିଳାମାନେ ଦୂର ଦୂରାନ୍ତରୁ ଯା ଆସ କରୁଛନ୍ତି, ସେମାନେ ଶୌଚର ଅସୁବିଧାରେ ପଡ଼ି ରହିଛନ୍ତି। ତେଣୁ ଆମେ ବିନୀତ ଅନୁରୋଧ କରୁଅଛୁ ଯେ ଏହି ଶୌଚାଳୟରେ ଯଥାଶୀଘ୍ର କାର୍ଯ୍ୟକ୍ଷମ ହେଉ, ଆମେ ଆଉ ମହିଳାମାନେ ଅସୁବିଧାରେ ନ ପଡ଼ିବେ।
ମୋ ନାଁ ଜ୍ୟୋତି ସାହୁ। ଆଉ ଏଇନ ଶୌଚାଳୟଟା 8 ବରଷ।
ନା କ'ଣ? ନା କ'ଣ?
ଜ୍ୟୋତି ସାହୁ।
ହଁ।
ଆଉ ଏଇନ ଶୌଚାଳୟଟା ବନିଛେ ଯେ 8 ବରଷ ହେଲାନ।
2 ବର୍ଷ ହେଲା ନା?
2 ବରଷ ହେଲାନ ବନ୍ଦ ଅଛେ। ଆଉ ସବୁ ଲେଡ଼ିସ୍ ମାନେ ଟିକେ ଅସୁବିଧା ହଉଛି।
ସୁନ୍ଦରଗଡ଼ ବସଷ୍ଟାଣ୍ଡ ନିକଟରେ ଅନେକ ମହିଳା ବ୍ୟବସାୟ କରୁଛନ୍ତି। ଏହି ମହିଳାମାନେ ଶୌଚାଳୟ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ନାରୀକୁ ସମ୍ମାନର ନାରା ଦେଉଥିଲା ବେଳେ ନାରୀ ଏଠାରେ ଶୌଚ ପାଇଁ ହଇରାଣ ହେବା ବାସ୍ତବ ସଭ୍ୟ ସମାଜ ପାଇଁ ଦୁର୍ଭାଗ୍ୟଜନକ ମନେହୁଏ।
ମୁଇଁ ବିଶ୍ୱଜିନୀ ସାହୁ। ଆମେ ଏଇନେ ହୋଟେଲ କରିଛୁ ଆଉ ବଡ଼ଗାଁ ଏ ବସଷ୍ଟାଣ୍ଡରେ ଶୌଚାଳୟର କିଛି ସୁବିଧା ନାଇଁନ। ଆଉ 2 ବର୍ଷ ହେଲାଣି ଯେନ୍ ପୁରୁଣା ଶୌଚାଳୟଟା ଥିଲା, ସେଟା ଭାଙ୍ଗି ଯାଇଛି। ଆଉ ଏଖେନ୍ ବି କିଛି ସୁବିଧା କରବାର୍ ନି କେହି। ନୂଆ ଯେନ୍ ଶୌଚାଳୟଟା ଅଛି, କେତେ ଦିନୁ ବନ୍ଦ ହେଇକିରି ଅଛି। ଲେଡ଼ିଜ୍ ମାନେ ପୁରା ବହୁତ ହଇରାଣ ହଉଛୁ। ମାନେ ସବୁ ଲେଡ଼ିଜ୍ ମାନେ ଦୋକାନରେ ରହୁଛୁ ଆଉ ଏଖେନ୍ ଯେନ୍ ଯାତ୍ରୀ ମାନେ ବି ଆସୁଛନ୍, ବହୁତ ଅସୁବିଧା ହଉଛନ୍। ସମସ୍ତେ ପଚାରୁଛନ୍ ଶୌଚାଳୟ କେନ ଅଛି ବୋଲେ ଶୌଚାଳୟ ନାଇଁ ନ କହିକିରି କହୁଛନ୍। ସେଥିଲାଗି ଆମର ଏ ଶୌଚାଳୟ ଲାଗି କିଛି ବ୍ୟବସ୍ଥା କରୁନ୍। ବହୁତ ଲେଡ଼ିଜ୍ ମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି।
ମୋର ନାଁ ଶିଶିର କୁମାର ରାଉତରାୟ। ମୁଇଁ ସମିତି ମେମ୍ବର ତୁଡ଼ାଲଗା ତଥା ବିଧାୟକ ପ୍ରତିନିଧି ବଡ଼ଗାଁ ବ୍ଲକର। ଆଜ୍ଞା, ଦୀର୍ଘ ଦିନ ଧରିକିରି ଯେତେବେଳେ L&T road ନୂତନ ଆକାରରେ ବନାବାର ଆରମ୍ଭ ହେଲା। ସେତେବେଳେ ଆଗରୁ ଥିଲା ଆମର ବଡ଼ଗାଁ ବସଷ୍ଟାଣ୍ଡ ଉପରେ ଶୌଚାଳୟଟା ଥିଲା। ସେ ଶୌଚାଳୟକୁ ବି ଭାଙ୍ଗିକିରି ନୂତନ ଆକାରରେ ଆଉ ଗୋଟେ ଶୌଚାଳୟଟେ ବନାଗଲା। କିନ୍ତୁ ସେ ଶୌଚାଳୟଟା ବର୍ତ୍ତମାନ ସୁଦ୍ଧା 2 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି, ସେଟା ତାଲା ପଡ଼ିକିରି ରହୁଛି, ଯଦ୍ୱାରା ମା ଭଉଣୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ ଆଉ ବହୁତ ହଟହଟା ବି ହେଉଛନ୍। କିନ୍ତୁ ଆମର ସରକାର ବାହାଦୁର ଯେଉଁ ମାଆକୁ ସମ୍ମାନ ବୋଲିକରି ଯେଉଁ ଡେଙ୍ଗୁରା ପିଟୁଛନ୍ତି, ସେଟା ଆକ୍ଚୁଆଲି ବାକ୍ୟରେ ସେ ଡେଙ୍ଗୁରାଟା ହେଉଛି, କାର୍ଯ୍ୟରେ ସେଟା କାର୍ଯ୍ୟକାରୀ ହେଇପାରୁନାହିଁ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ବହୁତ ଆନ୍ଦୋଳନ ତଥା ବରିଷ୍ଠ ଆମର ବରିଷ୍ଠ ନାଗରିକମାନେ ତାଙ୍କର ଆନ୍ଦୋଳନ ସତ୍ତ୍ୱେ ସେଠି ଶୌଚାଳୟଟା ତିଆରି ହେଇଛି, ସେଟା ତାଲା ପଡ଼ିଛି। ସମିତି ମିଟିଂରେ ମଧ୍ୟ ଅନେକ ଥର ତାର କଥା ଉଠିଛି। ତାରପରେ ଆମର ଯେଉଁ ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ଆମର ସୁନ୍ଦରଗଡ଼ର ପୂର୍ତ୍ତ ବିଭାଗ, ତାଙ୍କର ବି ଦୃଷ୍ଟିଗୋଚର କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳୁନି, ଯାହାଫଳରେ ମା ଭଉଣୀମାନେ ବଡ଼ଗାଁ ବସଷ୍ଟାଣ୍ଡ ଉପରେ ହଟହଟା ହେଉଛନ୍ତି।
ମୋର ନାଁ ବିକ୍ରମ ଟୁପୁ, ସାହାଜବାଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ବଡ଼ଗାଁ ବସଷ୍ଟାଣ୍ଡରେ ଯେତେବେଳେ LNT ରାସ୍ତା ହେବା ପୂର୍ବରୁ ଗୋଟେ ଶୌଚାଳୟକୁ ଭାଙ୍ଗି ଦିଆଗଲା। ତାରପରେ ବଡ଼ଗାଁ ବ୍ଲକର ଜନସାଧାରଣ ଆନ୍ଦୋଳନ କରିବା ସତ୍ତ୍ୱେ ସେ ଆଗରେ ପୁନର୍ ଆଉ ଥରେ ଗୋଟେ ଶୌଚାଳୟ ତିଆରି ହେଲା। ସେ ଶୌଚାଳୟ ଏବେ ଯାଏ କାର୍ଯ୍ୟକାରୀ ହେଉନି। ବଡ଼ଗାଁ ବ୍ଲକକୁ ଆସୁଥିବା କିମ୍ବା ବଡ଼ଗାଁ ବ୍ଲକ ବସଷ୍ଟାଣ୍ଡକୁ ଆସୁଥିବା ଅନେକ ସ୍ତ୍ରୀମାନେ, ମହିଳାମାନେ ଶୌଚ କରିବା ପାଇଁ ବହୁତ ହଟହଟା ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି। ଏହାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଆମର ବଡ଼ଗାଁ ବସଷ୍ଟାଣ୍ଡ ଶୌଚାଳୟ ନିନ, ଯେଥିର୍ ଲାଗି ଆମର ଶୌଚାଳୟ ନିନ ଯେ ଅସୁବିଧା ହଉଛେ, ସେଥିର୍ ଲାଗି ବହୁତ ଜଲ୍ଦି ଶୌଚାଳୟ ନିର୍ମାଣ କରାଯିବ।